2024 ସୁଦ୍ଧା 5 ଟ୍ରିଲିୟନ ଡଲାର ଅର୍ଥନୀତି ହେବ ଭାରତ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ କେନ୍ଦ୍ର ବିକାଶ ଯୋଜନାର ଝଲକ। ୱାନ୍ ନେସନ୍ ୱାନ୍ ପୋଲ୍ ପ୍ରସ୍ତାବ ଉପରେ ବିଚାର ଲାଗି ପରାମର୍ଶ। କଂଗ୍ରେସର ସମାଲୋଚନା। ଆଚରଣ ଓ ଉଚ୍ଚାରଣକୁ ନେଇ ବଢ଼ିଲା ଲୋକପ୍ରତିନିଧିଙ୍କ ଅଡୁଆ। ବିଧାୟକ ସରୋଜଙ୍କ ଗିରଫ ଦାବିରେ ଆଦିବାସୀ ସଂଘର ଆନ୍ଦୋଳନ ଡାକରା। ଅନୁଭବଙ୍କ ବିରୋଧରେ ନବୀନ ନିବାସ ଆଗରେ ସାମ୍ବାଦିକାଙ୍କ ଧାରଣା। ଲୋକସଭା ଶପଥପାଠ ବେଳେ ବିଚିତ୍ର ଦୃଶ୍ୟ। ଧାର୍ମିକ ସ୍ଲୋଗାନ ଦେଇ ନିଜ ନିଜ ଈଶ୍ୱରଙ୍କ ଗାରିମା ବଢ଼ାଇବାକୁ ପ୍ରତିଯୋଗିତା। ଶୁଭିଲା ଜୟ ମମତା, ଜୟ ନବୀନ ସ୍ୱର। ବିଶେଷଜ୍ଞଙ୍କ ମତ, ନୁହେଁ ବିଧିସମ୍ମତ। ଦୁଆରେ ଦସ୍ତକ ଦେଲାଣି ମୌସୁମୀ, ତଥାପି ମଣ୍ଡିରୁ ଉଠିନି ରବି ଧାନ। ମିଲର୍ସକୁ ଅନାଇ କେଉଁଠି ଉଇ ଚରିଲାଣି ତ କେଉଁଠି ଗଜା ମାରିଲା ବର୍ଷକର ମେହନତ। ସରକାରୀ କଳର ଉଦାସୀନତାରେ ଚାଷୀ ହତାଶ। ଘଡ଼ିକି ଘଡ଼ି ବଦଳୁଛି ଶିକ୍ଷା ବିଭାଗର ମତି। 26 ନୁହେଁ, କାଲିଠୁ ଖୋଲିବ ସ୍କୁଲ। ଘନ ଘନ ନିଷ୍ପତ୍ତି ପରିବର୍ତ୍ତନ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏପଟେ ବାତ୍ୟାଞ୍ଚଳରେ ଭଙ୍ଗା ସ୍କୁଲ ଘରେ ପାଠପଢ଼ାକୁ ନେଇ ଚିନ୍ତା। ନିର୍ବାଚନ ବିପର୍ଯ୍ୟୟ ପରେ ଚନ୍ଦ୍ରବାବୁଙ୍କୁ ଡବଲ ଝଟକା। ସାଇକେଲରୁ ଓହ୍ଲେଇ ପଦ୍ମ ଧରିଲେ ଟିଡିପିର ଚାରି ରାଜ୍ୟସଭା ସାଂସଦ। ନାଇଡୁ ଛୁଟିରେ ଆମେରିକା ଯାଇଥିବା ବେଳେ ଦଳରେ ବିଦ୍ରୋହ। ଏବଂ ମାଛ କିଲୋ 6000, ଗୋଟିଏ ବିକିଲେ ଲକ୍ଷେ ଉପରେ। ଧାମରା ଅଞ୍ଚଳରୁ ଅମଳ ତେଲିଆ ମାଛକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ବିୟର ଓ ମଦ ବିଶୋଧନରେ ଲାଗୁଥିବାର ଭାରି ଚାହିଦା।